ପ୍ରଥମ କଥା ହେଉଛି, ମୁଁ କିଛି ଗୋଷ୍ଠୀ କରିନି। କୁନ୍ଦିଲି ପୀଡ଼ିତା ଉପରେ ମୁଁ କୃଷ୍ଣ ସରିଗାଙ୍କୁ ଡାକିଥିଲି, ପ୍ରେସ୍ ମିଟ୍ କରିଥିଲି, ଆପଣମାନେ ଦେଖିଛନ୍ତି, ଜିଲ୍ଲା ବଣ୍ଡ ଡାକରା ଦେଇଥିଲୁ। ମୁଁ କେବେ ହେଲେ କୁନ୍ଦିଲି ପୀଡ଼ିତାଙ୍କ ବିରୁଦ୍ଧରେ ନଥିଲି ଏବଂ ମୁଁ କୌଣସି ପରିସ୍ଥିତିରେ ତାକୁ ସରପ୍ରେସ୍ କରିବା ବସିନି। ଏବଂ ତାକୁ ଗୋଷ୍ଠୀ କନ୍ଦଳ କିଏ କରୁଛି ସାଧାରଣ ଲୋକ ଜାଣନ୍ତି। ଏବଂ ଯେଉଁ କଥା ସିଏ କହିଲେ ଯେ ମୁଁ RSS ବାଲାଙ୍କୁ ଡାକିକିରି ତାଙ୍କ ବିରୁଦ୍ଧରେ ଯେଉଁ ଧର୍ମ ପରିବର୍ତ୍ତନ କଲେ, ତାଙ୍କର ନିଜର ଅଧିକାର ଅଛି। କୃଷ୍ଣବାବୁଙ୍କର କେଉଁ ଧର୍ମକୁ ଯିବେ, କିଏ ରହିବେ, କ'ଣ କରିବେ, ତାଙ୍କ ଅଧିକାର ଅଛି, ତାହିଁରେ ମୋର ହସ୍ତକ୍ଷେପ କରିବା ନାହିଁ। କିନ୍ତୁ ଯେଉଁମାନେ ଯାଇଥିଲେ ସେମାନେ ହେଉଛି ସ୍ୱାଭିମାନୀ ମଞ୍ଚ, ସ୍ୱାଭିମାନ ଜୟପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସିନିୟର ସିଟିଜେନ୍, ସେମାନେ ଲେଖିକି ଦେଲେ। ମୁଁ ଏକଥା ଜାଣିନଥିଲି ସେ କ'ଣ ପାଇଁ ଲେଖିଛନ୍ତି କ'ଣ। ଯିଏ ବି ଗଲେ ବି ନିରଞ୍ଜନ ପଟ୍ଟନାୟକ ଯେହେତୁ ପିସିସି ସଭାପତି ଅଛନ୍ତି, ଇଏ ଅଛନ୍ତି, ଯେକୌଣସି ଲୋକ ତାଙ୍କୁ ଦେଖା କରିପାରୁଛନ୍ତି, ହଜାର ହଜାର ଲୋକ ତାଙ୍କୁ ଦେଖା କରିଛନ୍ତି। ତା ଭିତରେ ଏମାନେ ଦେଖା କରିଛନ୍ତି। ସେଇଟା କିଛି ପାସର ସିଷ୍ଟମ ନଥିଲା ଯେଉଁଟାକି ତାଙ୍କୁ ଛାଡ଼ିବା ପାଇଁ ବୋଲିକିରି। ସେ ତାଙ୍କର ଦୁର୍ଭାଗ୍ୟ, ମୋର ଦୁର୍ଭାଗ୍ୟ, ସେ ଯେଉଁ ମୋ ବିରୁଦ୍ଧରେ ଯେଉଁ କହୁଛନ୍ତି, ତାଙ୍କର ଆଗରୁ ସେ କହୁଥିଲେ ଛିଡ଼ା ହେବିନି ହେବିନି ବୋଲି କହୁଥିଲେ ଅନେକ ଥର ବି ବିଧାୟକ ପାଇଁ। ତାଙ୍କ ମନରେ କ'ଣ ଅଛି ମୁଁ ଜାଣିନି। ସେ ଏନକ୍ୱାରି କରନ୍ତୁ, ସେ ତ AICC ଚିଠି ଲେଖିଛନ୍ତି, ତାପରେ ତଦନ୍ତ ମୁଁ ତ ସ୍ୱାଗତ କରୁଛି, ତଦନ୍ତ ହଉ ବୋଲିକିରି କହୁଛି। ଦଳ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଯେଉଁମାନେ ଅନ୍ୟ ଦଳ ସହିତ ଦଳ ଛାଡ଼ିବା ପାଇଁ ପ୍ରୟାସ କରନ୍ତି, ସେମାନେ କିଛି କିଛି ବ୍ୟବସ୍ଥା କରନ୍ତି। କୃଷ୍ଣ ସଗରିଆ ଦଳ ଛାଡ଼ିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା କଂଗ୍ରେସ ଦଳ ପାଇଁ ବହୁତ କ୍ଷତିକାରକ। ମୁଁ ଆଗରୁ ହିରୋ ଅଛି, ଏବେ ବି ହିରୋ ଅଛି, ଆଗେ ଆସନ୍ତା ଦିନରେ ବି ହିରୋ ରହିବି। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ସାଥୀ ରହିଛି। ମୁଁ ଆଦିବାସୀ, ହରିତ, ଦଳିତ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କ ସାଙ୍ଗରେ ମୁଁ ରହିଛି। କୃଷ୍ଣବାବୁ ଜାଣିବା ଦରକାର ନ ଦରକାର ଅଲଗା କଥା, ସେ ଜାଣିବା ଦରକାର ମୁଁ ଜାତି ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ସିଏ ଧର୍ମ ପରିବର୍ତ୍ତନ କଲେ ଆମେ କାହିଁ ସହିପାରିବୁନି? ଆମେ କ'ଣ ତାଙ୍କୁ ଧର୍ମ ପରିବର୍ତ୍ତନ କରନି ବୋଲି କେବେ କହିଥିଲୁ ନା? ଧର୍ମ ପରିବର୍ତ୍ତନ କିଏ କଲେ କାହା ଉପରେ କାହାର ଅଧିକାର ଅଛି? ସିଏ ଯେଉଁ ଧର୍ମ ଦୀକ୍ଷା ନେଲେ, ମୁଁ କେବେ ମୋତେ କୌଣସି ସେ ପ୍ରମାଣିତ କରିପାରିବେ ମୁଁ ସେ ଧର୍ମ ଦୀକ୍ଷା ନେଲେ ବୋଲିକିରି? ମୁଁ ତାଙ୍କେ ଯେଉଁ ତାଙ୍କର ଯେଉଁମାନେ ଆସିଥିଲେ ହିନ୍ଦୁ ଧର୍ମ, ବିଭିନ୍ନ ଧର୍ମକୁ, ବିଭିନ୍ନ ଧର୍ମ ଉପରେ ସେମାନେ ବହୁତ କଟାକ୍ଷ କରିଥିଲେ, ତାକୁ ବିଭିନ୍ନ ସଂସ୍ଥା ବିରୋଧ କରୁଛନ୍ତି, ଥାନାରେ ବି ଅଭିଯୋଗ ଦେଇଛନ୍ତି। ଏଥିରେ ଆମର କୌଣସି ମତଲବ ନାହିଁ।
ତ ପର୍ସନାଲ ଭିତରେ ଆପଣଙ୍କ ସମ୍ପର୍କ ଭଲ ଅଛି କୃଷ୍ଣ ସଗରିଆ?
ନିଶ୍ଚିତ ଭାବରେ ପର୍ସନାଲ ସେ ମୋତେ ଭାଇନା ବୋଲି ଡାକନ୍ତି, ମୁଁ ତ କୃଷ୍ଣବାବୁ ବୋଲି ଡାକେ, ଭଲ ସମ୍ପର୍କ ଅଛି।
ୟା ପରେ କ'ଣ ତା ସହିତ କଥାବାର୍ତ୍ତା ହେବେ କି ମିଶିବେ କି ନା ସେ ଆପଣଙ୍କ ସହିତ କେମିତି ଲାଗୁଛି?
ହଁ, ଯେତେବେଳେ ଯେଉଁ ମିଟିଂରେ ମିଶିବୁ କିଛି ଅସୁବିଧା, ମିଶିବାକୁ ମନା ଅଛି, ମିଶିବୁ କିଛି ଅସୁବିଧା ନାହିଁ।